ମୁଁ ଖରାପ ଶିକ୍ଷକ, ମୋର ବଦଳି ଦରକାର, ବଦଳି ନ ହେବା ଯାଏଁ ସ୍କୁଲକୁ ଆସିବି ନାହିଁ। ଜଣେ ଗୁରୁ ଏମିତି କହୁଥିବେ ବୋଲି ଆପଣଙ୍କ ବିଶ୍ୱାସ ହେଉଛି ହେଉନି ନା? ହେଲେ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ। ଏବେ ଶୁଣନ୍ତୁ ଗୁରୁଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ବିଓକେ ମୁଁ ଜଣେଇଥିନି ବି, ବିଓ ମୁଁ ଟ୍ରାନ୍ସଫର୍ ନେଇ କଲେନି ଟୋଟାଲି। ଶୁଣୁନ, ଅନ୍ୟ ଟିଚର୍, ଭଲ ଟିଚର୍କେ ଟ୍ରାନ୍ସଫର୍ କରୁଛନ୍, ବୁଝିଲେ?
ଆପଣ ଖରାପ ଟିଚର?
ହଁ, ମୁଁ ଯେହେତୁ ବିଓକେ କହିଦେନି ନା, ବୁଝିଲେ କି, ମୁଁ ଟ୍ରାନ୍ସଫର୍ କରୁନ୍, ନହେଲେ ବୋଲେ ଶୁଣୁନ, ମୁଇଁ ବୋଲେ ଶୁଣୁ, ଡ୍ୟୁଟି ଶୁଣୁନ, ଏନ୍ତା ଯିବ।
ନିଜେ ସ୍ୱୀକାର କରୁଛନ୍ତି ଯେ ମୁଇଁ ସ୍କୁଲ ଲାଗି ଖରାପ ଟିଚର?
ହଁ।
ଶୁଣିଲେ ତ ଶିକ୍ଷକଙ୍କ ବୟାନ, ତାଙ୍କର ବଦଳି ନ ହେବା ଯାଏ ସେ ନିୟମିତ ସ୍କୁଲ ଆସିବେ ନାହିଁ। ଏ ଶିକ୍ଷକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମୁଦଲସର ସ୍କୁଲର। ଗୋଟିଏ ପଟେ ସ୍କୁଲର ଭଲ ଶିକ୍ଷକଙ୍କୁ ବଦଳି କରାଯାଇଛି, ଅନ୍ୟପଟେ ନିୟମିତ ସ୍କୁଲକୁ ଆସୁନଥିବା ଶିକ୍ଷକ ବଦଳି ଦାବି ପରେ ବି ତାଙ୍କର ବଦଳି କରାଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ବଦଳି ବନ୍ଦ କରାଯାଉ।
ଭଲ ଶିକ୍ଷକଙ୍କ ବଦଳି ବାତିଲ ସାଙ୍ଗକୁ ଅଯୋଗ୍ୟ ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲରେ ତାଲା ପଡ଼ିଛି। 2 ଦିନ ହେବ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି।
ସୁରେଶ ଆଜ୍ଞା ସବୁଦିନ ପଢ଼େଇ ଆବାରନି, ମାସକ ଥରେ ଲେଖା ହଉଛନ୍। ଆଉ ଯେନ୍ ଦିନ ଆଇଲେ ବି ଭଲସେ ନି ପଢ଼ାବାର୍। 11 ବଜେ ଆଡ଼େ ଆସନ୍, 1 ବଜେ ପଲେଇ ଆସନ୍, ଆଉ ସେ ଭଲସେ ପଢ଼ାବା। ଆଉ ଭୁଏ ଆଜ୍ଞା ଯେନ୍ଟା ସବୁଦିନ ଆସନ୍, ଭଲ ପଢ଼ାସନ୍, ସେ ଆଜ୍ଞାକେ ବଦଲି କରାହେଲା, ଏଥିଲାଗି ଆମେ ନ ବସିଛୁ। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ସୁରେଶ ସେଠ ଆଜ୍ଞାକେ ବଦଲି ନି କରାହେବା, ସେଦିନ ତକ ଆମେ ଇନ ବସିଥିମୁ।
ତାହାକୁ ଟ୍ରାନ୍ସଫର ନାଇଁ କରୁନ୍। ପ୍ରଶାସନକେ ଆମେ କହିଛୁ ବହୁତ ଥର ଯେ ଟ୍ରାନ୍ସଫର କରୁନ୍, ସୁରେଶ ସେଠକେ ଟ୍ରାନ୍ସଫର କରିଦଉନ୍ ଆଉ ଆମର ସୁବିଧା ହେବା, ଅଲଗା ଟିଚରଟେ ଦଉନ୍ ବୋଲିକିରି। ପ୍ରଶାସନ ନାଇଁ ଶୁଣବାର୍। ସେ ଭିତରେ ଆଉ ଗୋଟେ ଯେନ୍ଟା ସିନସିୟର ଟିଚର ପିଲା ଲୋକଟେ ସେ ଅଛନ୍, ସେ ତାକୁ ଟ୍ରାନ୍ସଫର କରିକିରି ନେଇଯାଉଛନ୍। ସେଥିର୍ଲାଗି ପ୍ରଶାସନ ବି ଦାୟୀ। ହେଥିର୍ଲାଗି ଛୁଆମାନଙ୍କର ଯେନ୍ କ୍ଷତି ହେବା, ପ୍ରଶାସନ ସେଟା ବୁଝିବା।
ସେପଟେ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଖୋଦ୍ ସମ୍ପୃକ୍ତ ଶିକ୍ଷକ। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସମ୍ପୃକ୍ତ ଶିକ୍ଷକଙ୍କର ଖାତିର ନାହିଁ। କହିଛନ୍ତି, ବଦଳି ନ ହେବା ଯାଏ ସେ ସବୁଦିନ ସ୍କୁଲକୁ ଆସିବେ ନାହିଁ। ସେପଟେ ସମ୍ପୃକ୍ତ ଅଯୋଗ୍ୟ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏବିଇଓ ସୁଭାଷ ଚନ୍ଦ୍ର ନାୟକ।
ଟ୍ରାନ୍ସଫର କାଜେ ବିଓକେ କହି କହି ଥକି ଗଲିନ, ଟ୍ରାନ୍ସଫର୍ ମୋର ହେବାର ନାହିଁ, ବୁଝିଲେ କି, ଜାଣିଛନ୍? ଆଉ ମୁଇଁ କହିଦେଇଛେ ବିଓକେ, ମୋର ଟ୍ରାନ୍ସଫର୍ ନାଇଁ କରବାର୍ ତକ୍ ପାଖକେ ମୁଁ ଏନ୍ତା ଏକା ଆସୁଥିମି ବୋଲିକିରି।
ଯଦି ସେ ଅଯୋଗ୍ୟ ଶିକ୍ଷକ, ତାପରେ ଆମେ ସେ ବାବଦରେ କଲେକ୍ଟର ମହାଶୟଙ୍କୁ ଜଣେଇବୁ। ଗ୍ରାମବାସୀ ତାଙ୍କର ଲିଖିତ ଆକାରରେ ଦେଲେ ଆମେ ଅଧିକାରୀଙ୍କୁ ଜଣେଇବୁ ଯେ ଏଇଭଳିଆ ପରିସ୍ଥିତି ଆଉ ଏଇଭଳିଆ ଶିକ୍ଷକ, ତେଣୁ ଗ୍ରାମବାସୀ କେହି ତାଙ୍କୁ ଗ୍ରହଣ କରିବାକୁ ରାଜି ନୁହନ୍ତି।
ନିଜକୁ ଅଯୋଗ୍ୟ ବୋଲି କହୁଥିବା ଶିକ୍ଷକ କାରନାମାର ରାସ୍ତା ବହୁତ ଲମ୍ବା। ବାବୁ ଜଣକ ଯେଉଁ ସ୍କୁଲରେ ନିଯୁକ୍ତି ପାଇଛନ୍ତି, ସେଠି ବି ସେ ଏଭଳି କାଣ୍ଡ କରନ୍ତି, ଆଉ ଏଥିପାଇଁ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। ତଥାପି ତାଙ୍କର ପରିବର୍ତ୍ତନ ନାହିଁ। ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।